ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼ ଏବଂ ନମସ୍କାର ଜ୍ଞାପନ କରେ। ଆଉ ଆଜିର ଦିନରେ ପ୍ରଭୁ ଆମ ସମସ୍ତଙ୍କୁ ଏକତ୍ରିତ କଲେ, ସେଥିପାଇଁ ବିଶେଷ ଧନ୍ୟବାଦ ଦିଏ। ତ ଆସୁ ଆମେ କିଛି ବିଳମ୍ବ ନ କରି ଆଜିର ବିଷୟକୁ ଆମେ ଆଗକୁ ବଢ଼ିବା ଆଉ ଛୋଟ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମ ମହାନାମକୁ ଏତେବେଳେ ଧନ୍ୟବାଦ ଦେଉଅଛୁ। ତୁମେ ଯେଉଁ ସମୟ ଆମମାନଙ୍କ ମଧ୍ୟରେ ଦେଲ, ସେଥିପାଇଁ ବିଶେଷ ଧନ୍ୟବାଦ ଦେଉଅଛୁ। ଆଜିର ଟପିକକୁ ତୁମ ହସ୍ତରେ ଦେଉଅଛୁ ପ୍ରଭୁ। ଯେଉଁ ନମ୍ରତାର, ଯେଉଁ ହମ୍ବଲନେସ୍ର ଟପିକ୍ ଆମମାନଙ୍କ ମଧ୍ୟରେ ଦେଇଅଛ ପ୍ରଭୁ, ସେ ଟପିକକୁ ତୁମ ସମ୍ଭାଳ ଏବଂ ତାହା ମଧ୍ୟରେ ତୁମେ କାର୍ଯ୍ୟ କର, ଯେପରିକି ସେହି ବାକ୍ୟ ମଧ୍ୟରେ ଆମେ କ'ଣ କରିବୁ ନା ଅନେକ ବିଷୟ ଶିଖିପାରିବୁ ଆଉ ସେହି ବାକ୍ୟକୁ ଆମେ ଆମ ହୃଦୟରେ ଲଗେଇ ପ୍ରଭୁ ଆଗାମୀ ଦିନମାନଙ୍କରେ ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ବଣ୍ଟନ କରିପାରିବୁ। ଏହି ବାକ୍ୟକୁ ଆମେ ଯେତେବେଳେ ସେୟାର କରିବୁ ପ୍ରଭୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରଭୁ, ତାହା ଯେପରି ଅନ୍ୟମାନଙ୍କ ପାଇଁ ଗୋଟେ ଶିକ୍ଷାର ବିଷୟ ହେବ, ଏଥିପାଇଁ ମୁଁ ପ୍ରାର୍ଥନା କରେ। ସମସ୍ତ ବିଷୟ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ତ ମୋର ପ୍ରିୟମାନେ, ଆଜିର ଟପିକ୍ ଏହା ଅଟେ ହମ୍ବଲନେସ୍। ହମ୍ବଲନେସ୍ର ଅର୍ଥ କ'ଣ ଅଟେ? ନମ୍ରତାର କୋଶ୍ଚିନ୍ ଯଦି ଆମେ ଦେଖିବା, ନମ୍ରତା ଆମ ଜୀବନରେ କ'ଣ ପାଇଁ ଆବଶ୍ୟକ ଅଟେ? ନମ୍ରତା ନଥିଲେ ଆମ ଜୀବନରେ କ'ଣ ହେବ? ଏବଂ ଯଦି ଆମ ପାଖରେ ନମ୍ରତା ନାହିଁ, ତାହେଲେ ପ୍ରଭୁଙ୍କ ରାଜ୍ୟରେ କ'ଣ ଆମେ ଗ୍ରାହ୍ୟ ହୋଇପାରିବା କି? ଏହି ସମସ୍ତ ବିଷୟ ଆଜି ଆମମାନଙ୍କ ମଧ୍ୟରେ ରହିବା ନିତାନ୍ତ ଆବଶ୍ୟକ। ଯଦି ଆମେ ଭାବୁଛୁ ଗୋଟିଏ ପ୍ରଭୁଙ୍କର ଲୋକ ବୋଲି, ଯଦି ଆମେ ଭାବୁଛୁ ଆମେ ଗୋଟେ ପ୍ରଭୁଙ୍କର ସନ୍ତାନ ବୋଲି, ତାହେଲେ ଆମେ ଏହି ନମ୍ରତାକୁ ବୁଝିବା ନିହାତି ଆବଶ୍ୟକ ଅଟେ। ଆଜି ଅନେକ ସମୟରେ ଏହି ନମ୍ରତାକୁ ଆମେ ବୁଝି ନ ପାରିଥିବା ଯୋଗୁଁ ଆମେ ତାହାକୁ ଗୋଟିଏ ଅନ୍ୟ ଦୃଷ୍ଟିରେ ଦେଖୁଅଛୁ। କିନ୍ତୁ ପ୍ରଭୁ ସଦାସର୍ବଦା ଆମକୁ ଏହା ଜଣାଇବାକୁ ଚାହାନ୍ତି ଯେ ନମ୍ରତା ଆମ ଜୀବନରେ କେତେ ଆବଶ୍ୟକ ଅଟେ। ଆଜି ନମ୍ରତା ଗୋଟିଏ ଏପରି ବିଷୟ ଅଟେ ଯାହାକି ଗୋଟିଏ ଚେନ୍ ସଦୃଶ୍ୟ ଅଟେ। ଆଜି ନମ୍ରତା ଗୋଟିଏ ଏପରି ବିଷୟ ଅଟେ ଯାହାକି ଗୋଟିଏ ରସିର ସଦୃଶ୍ୟ ଅଟେ। ଯଦି ଆମେ ତାକୁ not ପକାଉଅଛୁ, ଯଦି ଆମେ ଗଣ୍ଠି ପକାଉଅଛୁ, ତାହେଲେ ସେହି ଗଣ୍ଠି ମାନଙ୍କର ମଧ୍ୟରେ ଗୋଟିଏ ଗଣ୍ଠି ଏହା ଅଟେ, ତାହା ହେଉଛି ନମ୍ରତା। ଯଦି ନମ୍ରତାକୁ ଆମେ ଛାଡ଼ିଦେବା ଆଉ ଅନ୍ୟ ସମସ୍ତ ବିଷୟ ଧରିବା, ତାହେଲେ ତାହା କମ୍ପ୍ଲିଟ୍ ବୋଲି କୁହାଯିବ ନାହିଁ। ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ଯଦି ଆମେ ଦେଖିବା, ତାହା ମଧ୍ୟରେ ନମ୍ରତା ଅଛି। ଆଉ ଯଦି ନମ୍ରତା ଆମେ ତାହା ମଧ୍ୟରୁ ବାହାର କରିଦେଉଛୁ, ତାହେଲେ ତାହା କମ୍ପ୍ଲିଟ୍ ବୋଲି କୁହାଯିବ ନାହିଁ, ତାହା ଅନକମ୍ପ୍ଲିଟ୍ କୁହାଯିବ। ଆଜି ବାକ୍ୟରେ ଏପରି ଅନେକ ବ୍ୟକ୍ତିମାନଙ୍କର ଜୀବନରେ ଆମେ ଦେଖୁଛୁ ଯାହାଙ୍କର ମଧ୍ୟରେ ନମ୍ରତାର ବିଷୟ ଦେଖିବାକୁ ମିଳୁଛି। ଯାହାଙ୍କର ବିଷୟରେ ଆମେ ଯଦି ଦେଖିବା, ଯଦି ବାଇବେଲରେ ଅନେକ ବିଷୟ ଲେଖାଯାଇଛି, ଯାହାକି ମୋଶାଙ୍କ ବିଷୟରେ, ନୋହଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ, ଜୋସେଫଙ୍କ ବିଷୟରେ, ଅବ୍ରାହମ, ନୋହ, ଏପରି ଅନେକ ପ୍ରଭୁଙ୍କର ମହାନ ଦାସମାନ ଅଛନ୍ତି ଯେଉଁମାନଙ୍କ ମଧ୍ୟରେ ଆମେ ନମ୍ରତାର ଭାବ ଦେଖୁଅଛୁ। କିନ୍ତୁ ଏହି ନମ୍ରତାକୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବସ୍ତ୍ର ଆଖ୍ୟାରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଅଛି। ଆଜି ଯଦି ଗୋଟିଏ ନମ୍ରତାର ବସ୍ତ୍ର ପରିଧାନ କରିବାକୁ ପ୍ରଭୁ କହୁଅଛନ୍ତି, ତାହେଲେ ସେ ବସ୍ତ୍ର ହୋଇପାରେ କିପରି କଲର୍ ହେଇଥିବ, ଆପଣମାନେ ତାହା ଚିନ୍ତା କରିପାରନ୍ତି। ଯଦି ଆମମାନଙ୍କ ପାଖରେ ଗୋଟେ ନମ୍ରତାର ବସ୍ତ୍ର ଅଛି, ଗୋଟେ ହମ୍ବଲନେସ୍ର ବସ୍ତ୍ର ଅଛି, ତାହେଲେ ସେ ବସ୍ତ୍ରର କଲର୍ କିପରି ହୋଇଥିବ ଆପଣମାନେ ଭାବି ନିଅନ୍ତୁ। ଆପଣଙ୍କର ଫେଭରାଇଟ୍ କଲର୍ ଯାହା ଅଛି ତାହା ଭାବି ନିଅନ୍ତୁ। ଯଦି ଏଠାରେ ଆମେ ଦେଖୁଛୁ ସେହି ଫେଭରାଇଟ୍ କଲର୍ ଆପଣଙ୍କର ଅଟେ, କିନ୍ତୁ ଆପଣ ସେହି ଡ୍ରେସ୍କୁ ନ ପିନ୍ଧିକି ଅନ୍ୟ କଲର୍ର ଡ୍ରେସ୍ ଯଦି ପିନ୍ଧୁଛନ୍ତି, ତାହା ହେଉଛି ଇଗୋ, ତାହା ହେଉଛି ମାନେ ପ୍ରାଇଡ୍, ତାହା ହେଉଛି ମାନେ ଆଙ୍ଗ୍ରି, ତାହା ହେଉଛି ଆଟିଟ୍ୟୁଡ଼୍। ତାପରେ ଏପରି ଅନେକ ବିଷୟରେ ଆମେ କ'ଣ ନା ଦେଖୁଅଛୁ ଯାହାକି ଆମମାନଙ୍କର ସମ୍ମୁଖରେ ଦେଖିବାକୁ ମିଳୁଛି, ଯାହାକି ପ୍ରଭୁଙ୍କ ଦୃଷ୍ଟିରେ ତାହା ଗ୍ରାହ୍ୟ ବଳି ନୁହେଁ। ଆଜି ଏହି ସମସ୍ତ ବସ୍ତ୍ର ଯଦି ଆମମାନଙ୍କ ମଧ୍ୟରେ ଅଛି, ଆଉ ଯଦି ଆମର ଫେଭରାଇଟ୍ ବସ୍ତ୍ର ଯାହାକି ନମ୍ରତା ଅଟେ, ତାହା ଯଦି ଆମେ ପରିଧାନ କରୁନାହୁଁ, ତାହେଲେ ହୋଇପାରେ ପ୍ରଭୁଙ୍କ ଦୃଷ୍ଟିରେ ଆମେ କେବେ ମଧ୍ୟ ଗ୍ରାହ୍ୟ ବଳି ହୋଇପାରିବା ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଆମକୁ ଏହି ବସ୍ତ୍ର ମଧ୍ୟରେ ତାଙ୍କର ଦାସମାନଙ୍କୁ ମଧ୍ୟ ରଖିଛନ୍ତି, ଯାହାକି ଜୋସେଫଙ୍କ ଜୀବନରେ ଦେଖିବା, ତାଙ୍କର ପିତା କ'ଣ କରିଥିଲେ? ତାଙ୍କୁ ଗୋଟେ ବସ୍ତ୍ର ପ୍ରଦାନ କରିଥିଲେ। ଯଦି ଯୀଶୁଙ୍କ ଜୀବନରେ ଦେଖିବା, ଯୀଶୁଙ୍କୁ ମଧ୍ୟ ତାଙ୍କୁ ଗୋଟେ ବସ୍ତ୍ର ଦିଆଯାଇଥିଲା, ଯାହାକି ଶୁଭ୍ର ବସ୍ତ୍ର କୁହାଯାଉଥିଲା। ତାହା ଶେଷ ସମୟରେ ଗୁଳିବାଣ୍ଟ ମଧ୍ୟ କରାଯାଇଥିଲା। ଆଉ ଶେଷ ସମୟରେ ଏହି ବସ୍ତ୍ରକୁ ନେଇକି ମଧ୍ୟ ଅନେକ ବିଷୟ ରହିଅଛି ଇତିହାସରେ। ଯଦି ମୋଶାଙ୍କ ଜୀବନରେ ଦେଖିବା, ମୋଶାଙ୍କ ବସ୍ତ୍ର ମଧ୍ୟ କୁହାଯାଇଛି, ଯାହା ସେ ଛୋଟ ସମୟରୁ ଧରିକି ଆସିଥିଲେ। ଯଦି ନୋହଙ୍କ ଜୀବନରେ ଦେଖିବା, ତାହେଲେ ନୋହ ମଧ୍ୟ ଯେଉଁ ବସ୍ତ୍ରରେ ସେ ପବିତ୍ର ବୋଲି କହୁଥିଲେ, ତାହା ଗୋଟିଏ ଦିନ ଉଲଙ୍ଗତାର ପ୍ରକାଶ କଲା ଆଉ ତାହା ଗୋଟିଏ ଦିନ କ'ଣ ହେଲା, ଅଶୁଚିକୁ ଆଣିଲା। ତ ଏହିପରି ଅନେକ ବସ୍ତ୍ର ବିଷୟରେ ବାଇବେଲରେ କୁହାଯାଇଛି, ଯେଉଁ ବସ୍ତ୍ର ମାଧ୍ୟମରେ ଆମେ ନମ୍ରତାକୁ ଦେଖିପାରୁଅଛୁ। ଆଜି ନମ୍ରତା ମଧ୍ୟ ଆମମାନଙ୍କ ମଧ୍ୟରେ ଗୋଟିଏ ହମ୍ବଲନେସ୍କୁ ବୁଝାଏ। ନମ୍ରତା ମଧ୍ୟ ଆମ ଜୀବନକୁ ଆଜି ଗୋଟେ ସୂଚୀ ବିଷୟକୁ ବୁଝାଏ, ଯାହାକି ଆମକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଯଦି ମିଖା ଚାପ୍ଟର 6 ଭର୍ସ 8ରେ ଦେଖିବା, ମିଖା ତାର 6ର 8ରେ ଦେଖିବା, ତାହେଲେ ସେଠାରେ ଲେଖା ହେଇଛି ଯେ ପ୍ରଭୁ କ'ଣ ନା ଉତ୍ତମ ବିଷୟ ଦେଖି ଆମମାନଙ୍କ ପାଇଁ ସେ ନମ୍ରତାର ଗୁଣ ରଖି କ'ଣ କଲେ ନା ଆମମାନଙ୍କ ପାଇଁ ଚିନ୍ତା କଲେ। ଆଉ ସେହିପରି ଆମେ ଯଦି ଯାକୁବ ପୁସ୍ତକ ତାର 4ର 10ରେ ମଧ୍ୟ ପଢ଼ିବା, ସେଠାରେ ମଧ୍ୟ ନମ୍ରତା ଭାବକୁ ପ୍ରଭୁ ସେଠାରେ କହୁଛନ୍ତି ଯେ ଯେତେବେଳେ ଆମେ ତାଙ୍କ ଚରଣ ତଳକୁ ଯିବା, ଯେତେବେଳେ ଆମେ ତାଙ୍କ ପାଖକୁ ଯିବା, ସେତେବେଳେ ଆମେ କ'ଣ ନା ନମ୍ରତାର ହୃଦୟ ନେଇକି ଯିବା।
ଆଉ ଏହି ସମସ୍ତ ବିଷୟ ଆମକୁ ଏହା ବୁଝିବାକୁ ଦେଉଅଛି ଯେ ଯାହା ଆମେ ନମ୍ରତାର ଯଦି ଗୁଣ ରଖୁଅଛୁ, ତାହା ଗୋଟେ ସ୍ପିରିଟ୍ ଅଟେ, ଯାହାକି ଆଜି ଆମ ସମାଜରେ ଭଲ ଆତ୍ମା ମାନେ ମଧ୍ୟ ଅଛନ୍ତି ଆଉ ଖରାପ ଆତ୍ମା ମାନେ ମଧ୍ୟ ଅଛନ୍ତି। ନମ୍ରତାର ଆତ୍ମା ଯଦି ଆମମାନଙ୍କ ମଧ୍ୟରେ ନାହିଁ, ତାହେଲେ ଆମେ ହୋଇପାରେ ଖରାପ ସ୍ପିରିଟ୍ ମାନଙ୍କୁ ଏଲାଉ କରୁଛୁ ଆମ ଜୀବନରେ। ଯଦି ଏହି ନମ୍ରତାକୁ ଆମେ ଦେଖିବା, କଲସୀୟ ତାର 3:12ରେ ମଧ୍ୟ କୁହାଯାଇଛି ଯେ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ ଆମେ କ'ଣ କରିବା ନା ଏହି ନମ୍ରତାର ବସ୍ତ୍ରକୁ ପରିଧାନ କରିବା। ଆମର ଯଦି କୋମଳ ହୃଦୟ ଅଛି, ଯଦି ଦୟା ଭାବ ଅଛି, ନମ୍ରତା ଅଛି, ମୃଦୁତା ଅଛି, ହୃଦୟର ସମସ୍ତ ବିଷୟ ଅଛି, କିନ୍ତୁ ଆମର ପାଖରେ ଯଦି ସେହି ବସ୍ତ୍ରକୁ ପରିଧାନ କରିବା ପାଇଁ ସମୟ ନାହିଁ, ତାହେଲେ ହୋଇପାରେ ଆମେ ତାଙ୍କ ରାଜ୍ୟରେ ଯୋଗ୍ୟ ହୋଇପାରିବା ନାହିଁ। ମୋର ପ୍ରିୟମାନେ, ପ୍ରଭୁ ବାରମ୍ବାର ବାରମ୍ବାର ଆମକୁ ଏହି ସମସ୍ତ ବିଷୟ ଜଣାନ୍ତି ଏଥିପାଇଁ, କାରଣ ଆମେ ନିଜକୁ ଶୁଚି ଏବଂ ପବିତ୍ର କରିବା ଆଉ ତାଙ୍କ ରାଜ୍ୟରେ ଆମେ କ'ଣ କରିବା ନା କାର୍ଯ୍ୟ କରିବା। କାରଣ ମାଥିଉରେ ମଧ୍ୟ ଏହି ବିଷୟ କୁହାଯାଇଛି, ପ୍ରକାଶିତରେ ମଧ୍ୟ କୁହାଯାଇଛି, ଲୂକ ଲିଖିତ ଅନେକ ବାକ୍ୟ ଏପରି ଅଛି ଯାହାକି ନମ୍ରତାକୁ ଆମେ ଦେଖିବାକୁ ପାଉଅଛୁ। ଆମେ ଯଦି ଗାଲାତୀୟ ତାର 5:22 ଏବଂ 23ରେ ଦେଖିବା, ସେଠାରେ ନମ୍ରତାର ଫଳମାନଙ୍କ ମଧ୍ୟରେ ମଧ୍ୟ ଲେଖାଯାଇଛି। ଆମେ ଯଦି ଦେଖିବା, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ମୃଦୁତା, ବିଶ୍ୱସ୍ତତା, ଆତ୍ମସଂଯମ, ଏହି ସମସ୍ତ ଆତ୍ମା, ଏହି ସମସ୍ତ ଫ୍ରୁଟ୍ସ ମାନଙ୍କ ମଧ୍ୟରେ କୁହାଯାଇଛି, ଯେଉଁଟାକି ଗୋଟିଏ ଗୋଟିଏ ଆତ୍ମା ସଦୃଶ ଅଟେ, ଗୋଟେ ଗୋଟେ ବସ୍ତ୍ର ସ୍ୱରୂପ ଅଟେ। ଆଉ ଏହି ବସ୍ତ୍ରକୁ ଆମେ ପରିଧାନ କରିବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ଆମକୁ ବୁଝିବାକୁ ପଡ଼ିବ ଯେ ଆମକୁ ନମ୍ରତାର ବସ୍ତ୍ର ମଧ୍ୟ ଆବଶ୍ୟକ ଅଟେ। ଆଉ ଯଦି ନମ୍ରତାର ବସ୍ତ୍ର ଆମେ ପରିଧାନ କରିନାହୁଁ, ତାହେଲେ ଆମମାନଙ୍କ ମଧ୍ୟରେ ପ୍ରାଇଡ୍ ଅଛି, ଆମମାନଙ୍କ ମଧ୍ୟରେ ଇଗୋ ଅଛି, ଆମମାନଙ୍କ ଉପରେ ଗର୍ବ ଅଛି, ଆମମାନଙ୍କର ଏପରି ସମସ୍ତ ବିଷୟ ଦେଖାଦେଉଛି ଯାହାକି ପ୍ରଭୁ କେବେ ଚାହାନ୍ତି ନାହିଁ। ସେଥିପାଇଁ ଫିଲିପିୟ ତାର 2 ଅଧ୍ୟାୟ ତାର 5ରୁ 11 ଯଦି ପଢ଼ିବା, ସେଠାରେ ମଧ୍ୟ ନମ୍ରତାକୁ ଯୀଶୁ କିପରି ଭାବରେ ଦେଖାଇଅଛନ୍ତି, ସେହି ସମସ୍ତ ବିଷୟକୁ ମଧ୍ୟ ଦେଖିପାରିବା। ଯଦି 5ର 11ରୁ ପଢ଼ିବା, ସେଟା ଅତି ସୁନ୍ଦର ଭାବରେ ପ୍ରଭୁ ତାଙ୍କର ନମ୍ରତାକୁ ସେଠାରେ ପ୍ରକାଶ କରୁଅଛନ୍ତି। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କ ମନ ମଧ୍ୟ ସେହିପରି ହେଉ। "Let this mind be in you which was also in Christ Jesus." ଏପରି ସମସ୍ତ ବିଷୟ ଲେଖାଯାଇଛି ଯେ ତାଙ୍କର ମାଇଣ୍ଡ ଯେପରି ଥିଲା, ଆମମାନଙ୍କ ମାଇଣ୍ଡ ପରି ସେପରି ହେଉ। ଆମେ ଯେପରି ଯୀଶୁ ନମ୍ର ଥିଲେ, ସେହିପରି ନମ୍ରତା ଗୁଣ ସେଠାରେ ପ୍ରକାଶ କରିବାକୁ ଆଦେଶ ଦିଆଯାଉଛି। ମୋର ପ୍ରିୟମାନେ, ଆଜି ଯଦି ଆମମାନଙ୍କ ମଧ୍ୟରେ ନମ୍ରତାର ଗୁଣ ନାହିଁ, ନମ୍ରତାର ସେଇ କ୍ଲଥକୁ ଆମେ ପରିଧାନ କରିନାହୁଁ, ତାହେଲେ ଆମମାନଙ୍କ ମଧ୍ୟରେ କ୍ଷମା ଦେବାର ଆତ୍ମା ରହିବ ନାହିଁ, ପ୍ରେମ କରିବାର ଆତ୍ମା ରହିବ ନାହିଁ, ରେସ୍ପେକ୍ଟ ଦେବାର ଆତ୍ମା ରହିବ ନାହିଁ, ଇଗୋ ରହିବ, ସମସ୍ତ ଅଶୁଚି ବିଷୟ ରହିବ, ଯାହାକି ଯୀଶୁ କେବେ ପସନ୍ଦ କରନ୍ତି ନାହିଁ। ଈଶ୍ୱର ଯେବେ ଘୃଣା କରନ୍ତି ଗୋଟିଏ ବିଷୟକୁ, ତାହେଲେ ଆମେ ଆମ ଜୀବନରେ କ'ଣ ପାଇଁ ତାହା ରଖିବା? ହମ୍ବଲନେସ୍, ନମ୍ରତା is most important in our life. ଯଦି ଆମେ ସେହି ସମସ୍ତ ବିଷୟକୁ ବୁଝିପାରିବା ନାହିଁ, ତାହେଲେ ଆମେ ବାକ୍ୟ କେବେ ମଧ୍ୟ ଗ୍ରହଣ କରିପାରିବା ନା। ହୋଇପାରେ ଆମେ ବାକ୍ୟ ଶୁଣିବା, ଗ୍ରହଣ କରିବା, କିନ୍ତୁ ପାଳନ ଯେତେବେଳେ କରିବାର ସମୟ ଆସିବ, ସେତେବେଳେ ଆମେ ପଛକୁ ଘୁଞ୍ଚିଯିବା, କାରଣ ତାହା ଆମମାନଙ୍କ ପକ୍ଷରେ ଅତି କଷ୍ଟକର ଅଟେ। ବାକ୍ୟରେ ଅନେକ ସମୟରେ ଆମେ ଦେଖିଥାଉ, ଈଶ୍ୱରଙ୍କର ମନୋନୀତ ଲୋକ ଏବଂ ସାଧୁ ଓ ପ୍ରିୟ ଲୋକ ହେବାକୁ ପ୍ରଭୁ ଅନେକ ଜାଗାରେ କହିଅଛନ୍ତି। ଯଦି ଆମେ କଲସୀୟ ତାର 3 ଅଧ୍ୟାୟ ତାର 12ରେ ଦେଖିବା, ସେହି ପରିଧାନ ବିଷୟରେ ମଧ୍ୟ କୁହାଯାଉଛି। ଯଦି ଆମେ ପ୍ରଥମ ପିତର 5ର 5ରେ ଦେଖିବା, ସେଠାରେ ଗୋଟିଏ ଯୁବା କିପରି ତାର ବସ୍ତ୍ରକୁ ପରିଧାନ କରିବ, କିପରି ପ୍ରଭୁଙ୍କର ସହିତ ଲାଗି ରହିବ, କିପରି ପ୍ରାଚୀନମାନଙ୍କୁ ନମ୍ରତାର ଭାବ ଦେଖାଇବ, ଏହି ସମସ୍ତ ବିଷୟରେ ସେଠାରେ ଉଲ୍ଲେଖ କରାଯାଇଛି। ଯଦି ଆଜି ଆମମାନଙ୍କ ମଧ୍ୟରେ ନମ୍ରତାର ଗୁଣ ନାହିଁ, ତାହେଲେ ଆମେ କେବେ ମଧ୍ୟ ଅନ୍ୟମାନଙ୍କୁ ରେସ୍ପେକ୍ଟ ଦେଇପାରିବା ନାହିଁ। ଯଦି ଆମମାନଙ୍କ ମଧ୍ୟରେ ନମ୍ରତାର ସ୍ୱଭାବ ନାହିଁ, ତାହେଲେ ଆମେ ପ୍ୟାରେଣ୍ଟସ୍ଙ୍କ ସହିତ ମଧ୍ୟ କଥା ଲାଗିପାରିବା ନାହିଁ ଭଲ ଭାବରେ। ମୋର ପ୍ରିୟମାନେ, ନମ୍ରତା ଏକ ସୁନ୍ଦର ହୃଦୟ ଅଟେ। ଯଦି ଆଜି ଆମମାନଙ୍କ ପାଖରେ ଯଦି ସେହି ସୁନ୍ଦର ହୃଦୟ ନାହିଁ ଆଉ ଅସୁନ୍ଦର ହୃଦୟ ଅଛି, ତାହେଲେ ଆପଣ ଚିନ୍ତା କରନ୍ତୁ, ତାହେଲେ ତାହା କିପରି ଦୃଶ୍ୟ ଦେଖାଯାଉଥିବ। ଆଜି ନମ୍ରତାର ହୃଦୟ ଆଉ ଇଗୋ, ପ୍ରାଇଡ୍, ଏଇ ଅହଙ୍କାର, ସମସ୍ତ ପ୍ରକାରର ହୃଦୟର ଭିନ୍ନତା କିପରି ଦେଖାଯାଉଥିବ। ଆଜି ଆମମାନଙ୍କ ପାଖରେ ସମୟ ଅଛି, ସୁଯୋଗ ଅଛି ଯେ ଆମେ ନିଜକୁ ପରିବର୍ତ୍ତନ କରିବା, ଆମେ ନିଜକୁ ହମ୍ବଲ କରିବା, ନିଜକୁ ଆମେ ଶୁଚି କରିବା। ଏହି ସମସ୍ତ ବିଷୟର ଗୋଟିଏ ମାତ୍ର ସମାଧାନ ଅଛି, ଗୋଟିଏ ମାତ୍ର ସଲ୍ୟୁସନ୍ ଅଛି, ଯାହାକି ପ୍ରଭୁଙ୍କ ଚରଣ ତଳେ ଆମେ ସେହି ଆତ୍ମାକୁ ମାଗିବା। ପ୍ରଭୁ, ମୋତେ ନମ୍ରତାର ଆତ୍ମା ଦିଅ, ପ୍ରଭୁ, ମୋତେ ନମ୍ରତାର ଗୁଣ ଦିଅ, ପ୍ରଭୁ, ମୋତେ ନମ୍ରତାର ସେହି ବସ୍ତ୍ରକୁ ପରିଧାନ କରିବାକୁ ଦିଅ। ଆଜି ଯଦି ମୋ ପାଖରେ ସେହି ବସ୍ତ୍ର ନାହିଁ, ତାହେଲେ ଆମେ କିଣିବାକୁ ପଡ଼ିବ। ସେହି କିଣିବାର ମୂଲ୍ୟ ଏହା ଅଟେ, ଯାହାକି ଅଶ୍ରୁ। ଆଜି ଯଦି ଆମେ ଅଶ୍ରୁ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ ଯଦି ଆମେ ତାହା ପ୍ରଭୁଙ୍କୁ ମାଗିବା, ତାହେଲେ ହୋଇପାରେ ପ୍ରଭୁ ଦେବେ। ଆଉ ଏହି ବାକ୍ୟରେ ଆମକୁ ଏହା ଶିଖିବାକୁ ମିଳୁଛି ଯେ ପ୍ରଭୁ ଆମକୁ ନମ୍ରତାର ଗୁଣ ଦେବାକୁ ଯାଉଅଛନ୍ତି। ଯଦି ଆମମାନଙ୍କ ପାଖରେ ନାହିଁ, ତାହେଲେ ପ୍ରଭୁ ଅତି ଶୀଘ୍ର ଦେବେ। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।